Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଆୱାର୍ଡ଼ସ୍ ଏବଂ ଅନର୍ସର 2024 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପୁରା କରେଣ୍ଟ ଅପଡେଟ୍ କହିବାକୁ ଗଲେ ଚଳିବ। ପୁରା ବଢ଼ିଆ କୋଶ୍ଚିନ୍, ଇନଫର୍ମେଟିଭ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, JT, CHSL ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ବା ତାର ଏକ୍ସଟ୍ରା କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଦେଖିବେ, 5 ବର୍ଷ ତଳର କୋଶ୍ଚିନ୍ ପେପର ଦେଖିବେ, ଯେକୌଣସି ଏକ୍ଜାମ୍ର କୋଶ୍ଚିନ୍ ପେପର ଆପଣ ଦେଖନ୍ତୁ ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍, ଠିକ୍ ଅଛି, ଦେଖିବେ ଦୁଇ ତିନୋଟି କୋଶ୍ଚିନ୍ ଆମର ଆୱାର୍ଡ଼ ଏବଂ ଅନର୍ସ ଉପରୁ କୋଶ୍ଚିନ୍ କମ୍ପଲସରି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ତା ପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, PDF ପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who won the title of Miss World 2024? ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ରେ ଇମେଜ୍ ବି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଛି, କାହିଁକିନା ଆପଣ ଇମେଜ୍ ଦେଖିଲେ ଗୋଟେ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଠିକ୍ ଅଛି, କୋଶ୍ଚିନ୍ଟା ଏଠି କହିଲା, ମିସ୍ ୱାର୍ଲଡ 2024 ଟାଇଟେଲଟା କିଏ ଜିତିଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 1 କ'ଣ କହିବେ ନା ଅପସନ୍ ସି, ଯେ କି ଆମର ଖ୍ରୀଷ୍ଟିଆନ। ଠିକ୍ ଅଛି, ନୋଟ୍ କରନ୍ତୁ, ଖ୍ରୀଷ୍ଟିଆନା ପ୍ଲିସ୍କୋଭା। ଠିକ୍ ଅଛି, ଖ୍ରୀଷ୍ଟିଆନା ପ୍ଲିସ୍କୋଭା ଯେ କି ମିସ୍ ୱାର୍ଲଡ 2024 ଆୱାର୍ଡ଼ ଜିତିଛନ୍ତି। ଇଏ ହେଉଛି ତାଙ୍କ ଇମେଜ୍। ଇମେଜ୍ ଦେଖିକି ଆପଣମାନେ ଜିନିଷଟାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଠିକ୍ ଅଛି, ଖ୍ରୀଷ୍ଟିଆନା ପ୍ଲିସ୍କୋଭା ଯେ କି ଆମର 2024 ମିସ୍ ୱାର୍ଲଡ ଟାଇଟେଲଟା ଜିତିଛନ୍ତି। ପୁଣି ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଦେଲା, ବାଇଚାନ୍ସ ଯଦି ଟିକେ କୋଶ୍ଚିନ୍ଟାକୁ ଓଲଟେଇ ଦେବ, ପଚାରିଦେବ କି ଖ୍ରୀଷ୍ଟିଆନା ପିସ୍କୋଭା ଯେ କି ଜିତିଛନ୍ତି ମିସ୍ ୱାର୍ଲଡ ଟାଇଟେଲ୍, କାହାକୁ, ରନର୍ସ ଅପ୍ କିଏ, କାହାକୁ ହରେଇକିନି ଇଏ ଜିତିଛନ୍ତି? ତ ଆପଣମାନେ କହିବେ ୟାସ୍ମିନା। ନୋଟ୍ କରନ୍ତୁ, YASMINA, ୟାସ୍ମିନାଙ୍କୁ ଯେ କି ହରେଇକି ଖ୍ରୀଷ୍ଟିଆନା ଯେ କି ଜିତିଛନ୍ତି। ଠିକ୍ ଅଛି, କ'ଣ କେଉଁ ଟାଇଟେଲ୍ ନା ମିସ୍ ୱାର୍ଲଡ ଟାଇଟେଲ୍, ଯେଉଁଟାକି 2024ର। ଠିକ୍ ଅଛି, ବୁଝିପାରିଲେ ତ? ତାପରେ ଦେଖନ୍ତୁ ସାଙ୍ଗମାନେ, ପୁରା ଅପସନ୍ ବି ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଅପସନ୍ ଏରେ ଦେଖନ୍ତୁ ଆମର ଦେଲା କି ସବାନା। ଠିକ୍ ଅଛି, ସବାନା। ଠିକ୍ ଅଛି, ଇଏ କିଏ? ତ ଆପଣମାନେ କହିବେ ଇଏ ହେଉଛନ୍ତି ମିସ୍ USA 2023 award ପାଇଛନ୍ତି। କ'ଣ କହିଲି ନା ମିସ୍ USA 2023ର ଯେଉଁଟାକି ରହିଲା ନା, ସେଟା ଯାଇକି 2024ରେ ଦିଆଗଲା ନା। ଏଇ ଆୱାର୍ଡ଼ଟା, USA 2023 ଆୱାର୍ଡ଼ଟା 2024ରେ ଦିଆଯାଇଛି। ଠିକ୍ ଅଛି, ମନେ ରଖିଦିଏ, କୋଶ୍ଚିନ୍ ପଚାରିଦେବ ସବାନାଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଛି ନା ଆପଣମାନେ କହିବେ USA 2023 ଆୱାର୍ଡ଼ଟା ଯାଇକି ମିଳିଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ବିରେ ଆଲେକ୍ଜାଣ୍ଡର। ଠିକ୍ ଅଛି, ଆଲେକ୍ଜାଣ୍ଡର ରୋଡ୍ରିଗେଜ୍। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ପ୍ରନାଉନ୍ସିଏସନ୍ କରନ୍ତୁ, ଯେଉଁଠି ବି ଟିକେ ଏପଟ ସେପଟ ହେଉଛି। ଠିକ୍ ଅଛି, ସବୁ ତ ୱାର୍ଡ଼ ପାଟିରେ ପଶୁନି, ଟିକେ ଏପଟ ସେପଟ ହେଉଛି, ବାସ୍ ଆପଣ ଆପଣଙ୍କ ହିସାବରେ ଦେଖନ୍ତୁ। ଆଲେକ୍ଜାଣ୍ଡର, ଠିକ୍ ଅଛି, ଆଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଛି? ଆପଣମାନେ କହିବେ ମିସ୍ ୟୁନିଭର୍ସ ୱିନର୍ସ। ଠିକ୍ ଅଛି, 2024। ନୋଟ୍ କରନ୍ତୁ, ମିସ୍ ୟୁନିଭର୍ସ 2024। 2024ର ମିସ୍ ୟୁନିଭର୍ସ ଯେ କି ୱିନର୍ସ ହେଉଛନ୍ତି ଆଲେକ୍ଜାଣ୍ଡର। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ଡିରେ ନନ୍ଦିନୀ ଗୁପ୍ତା। ଠିକ୍ ଅଛି, ନନ୍ଦିନୀ ଗୁପ୍ତା ଇଏ କ'ଣ ନା ଆପଣମାନେ କହିବେ ମିସ୍ ଇଣ୍ଡିଆ। ନୋଟ୍ କରନ୍ତୁ, ମିସ୍ ଇଣ୍ଡିଆ 2023ର ଟାଇଟେଲଟା ନନ୍ଦିନୀ ଗୁପ୍ତା ଯେ କି ଜିତିଛନ୍ତି। ଯେଉଁଟାକି 2023 କହୁଛୁ ନା, ସେଇ ଆୱାର୍ଡ଼ଟା 2024ରେ ଯାଇକି ଦିଆଯାଇଛି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ସବୁ ବୁଝିଲେ ତ? କୋଶ୍ଚିନ୍ର ଯଦି ଆମେ ଆନ୍ସର ଦେଖିବା, ମିସ୍ ୱାର୍ଲଡ 2024, ତ ଆପଣମାନେ କହିବେ ଖ୍ରୀଷ୍ଟିଆନା, କ'ଣ କହିଲି ନା ଖ୍ରୀଷ୍ଟିଆନା ପିସ୍କୋଭାଙ୍କୁ ଯେ କି ମିସ୍ ୱାର୍ଲଡ 2024ର ଟାଇଟେଲଟା ଦିଆଯାଇଛି। ଇଏ ହେଉଛି ତାଙ୍କ ଇମେଜ୍। କ୍ଲିଅର? ବୁଝିପାରିଲେ? ସବୁ ହିଁ ଆପଣମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଇଏ ବି ଗୋଟିଏ ଆମର ବଢ଼ିଆ କୋଶ୍ଚିନ୍। ଏଠି କୋଶ୍ଚିନ୍ଟି କହୁଛି କି who has been awarded with the Abel Prize 2024? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ଇଏ ଯେ କି ଆମର 2024ର ଏବୁଲ୍ ପ୍ରାଇଜ୍ଟାକୁ ଜିତିଛନ୍ତି। ଆଙ୍କ ନାଁ କ'ଣ? ତ।
ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ଯେ କି ଆମେ କହିପାରିବା ମାଇକେଲ ତାଲଗ୍ରାଣ୍ଡା। ଠିକ୍ ଅଛି, ମାଇକେଲ ତାଲଗ୍ରାଣ୍ଡ। ଠିକ୍ ଅଛି, ମାଇକେଲ ତାଲଗ୍ରାଣ୍ଡ ଯିଏକି ଆମର ଏବୁଲ୍ ପ୍ରାଇଜ୍ 2024ରେ ଜିତିଛନ୍ତି। ଯଦି ଆପଣଙ୍କୁ କୋଶ୍ଚିନ୍ ଟିକେ ଓଲଟେଇ ଦେଲା, ତ ଆପଣଙ୍କୁ ପଚାରିଦେବ କି ଏବୁଲ୍ ପ୍ରାଇଜ୍ କେଉଁ କ୍ଷେତ୍ରରେ ଦିଆଯାଏ? ତ ଆପଣମାନେ କହିବେ ମ୍ୟାଥମେଟିକ୍ସ। ଠିକ୍ ଅଛି, ନୋଟ୍ କରନ୍ତୁ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ୍ଷେତ୍ରରେ ଯେ କି ଏବୁଲ୍ ପ୍ରାଇଜ୍ ଦିଆଯାଏ ଏବଂ 2024ରେ ଏବୁଲ୍ ପ୍ରାଇଜ୍ ଯେ କି ଆମର ମାଇକେଲ ତାଲଗ୍ରାଣ୍ଡ ଯେ କି ଜିତିଛନ୍ତି, ଠିକ୍ ଅଛି, ବା ତାଙ୍କୁ ଦିଆଯାଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ ତ? କୋଶ୍ଚିନ୍ଟି ଆପଣଙ୍କୁ ଏମିତି ବି ପଚାରି ଦେଇଦେବ, ମ୍ୟାଥମେଟିକ୍ସ କ୍ଷେତ୍ରରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଆୱାର୍ଡ଼ଟା ଦିଆଯାଏ? ତା ଅପସନ୍ ମଧ୍ୟରେ ଆପଣଙ୍କର ଏବୁଲ୍ ପ୍ରାଇଜ୍ଟା ଥିବ। ଠିକ୍ ଅଛି, ଆପଣମାନେ ଏବୁଲ୍ ପ୍ରାଇଜ୍ଟାକୁ କରିବେ କରେକ୍ଟ ଆନ୍ସର। ଠିକ୍ ଅଛି, କୋଶ୍ଚିନ୍ଟା ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ କେତେ ପ୍ରକାର ଆପଣଙ୍କର ବନିପାରୁଛି, ସେଇଟା ହିଁ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 3। କୋଶ୍ଚିନ୍ଟି କହୁଛି, which film won the best film award at Oscar 2024? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି, ପ୍ରଥମେ ବୁଝନ୍ତୁ, କେଉଁ ଫିଲ୍ମ ଯିଏକି ଆମର ବେଷ୍ଟ ଫିଲ୍ମ ଆୱାର୍ଡ଼ ଓସ୍କାରର ଆୱାର୍ଡ଼ ପାଇଛି? କେଉଁ ଫିଲ୍ମ ବେଷ୍ଟ ଫିଲ୍ମର ଓସ୍କାର ଆୱାର୍ଡ଼ 2024ରେ ଯାଇକି ପାଇଛି? ଇମେଜ୍ ଦେଖନ୍ତୁ, ଫିଲ୍ମ ନାଁ କ'ଣ? ତ ଆପଣମାନେ କହିବେ ଫିଲ୍ମ ନାଁ ତ ଠିକ୍ସେ ଦେଖାଯାଉନି। ଠିକ୍ ଅଛି, ବର୍ତ୍ତମାନ ଆପଣ ଫିଲ୍ମ ନାଁ ଦେଖିପାରୁଥିବେ, କେଉଁ ଫିଲ୍ମଟା ଆମର ଓସ୍କାର ଆୱାର୍ଡ଼ ପାଇଛି। ତ ଆପଣମାନେ କହିବେ କ'ଣ? ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ଓପନହେଇମର। ଓପନହେଇମର ମୁଭିଟା ଯେ କି ଓସ୍କାର ଆୱାର୍ଡ଼ 2024ରେ ପାଇଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କ'ଣ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ତ 4 ଆମେ ଦେଖିବା। ଏଇ ଯେଉଁ ଓସ୍କାର ଫିଲ୍ମଟା, ସରି, ଓସ୍କାର ଆୱାର୍ଡ଼ ଯେଉଁ ପାଇଲା ଆମର ଓପନହେଇମର ଫିଲ୍ମଟା, ଏଇ ଓପନହେଇମର ଫିଲ୍ମର ଆମେ ଟିକେ ଡିସ୍କସନ୍ କରିନେବା। ବେଷ୍ଟ ଆକ୍ଟର୍ସ ଆୱାର୍ଡ଼ କିଏ ପାଇଛି? ତ ଆପଣମାନେ କ'ଣ କହିବେ? ବେଷ୍ଟ ଆକ୍ଟର ଆୱାର୍ଡ଼ ତ ଆପଣମାନେ କହିବେ ଆମର କିଲିଆନ୍, ନୋଟ୍ କରନ୍ତୁ, କିଲିଆନ୍ ମର୍ଫି। ଠିକ୍ ଅଛି, କିଲିଆନ୍ ମର୍ଫି ଯିଏକି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି ଏବଂ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି? ତ ଆପଣମାନେ କହିବେ ଏମା ଷ୍ଟୋନ୍। ଏମା ଷ୍ଟୋନ୍ ଯିଏକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି। ତାପରେ ଯଦି ଆପଣଙ୍କୁ ପଚାରିଦେବ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ ପାଇଛନ୍ତି, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼, ତ ଆପଣମାନେ କହିବେ ଖ୍ରୀଷ୍ଟୋଫର। ଖ୍ରୀଷ୍ଟୋଫର ହେଉଛନ୍ତି best director award. Best actress award ହେଉଛନ୍ତି ଏମା ଷ୍ଟୋନ୍ ଏବଂ ବେଷ୍ଟ ଆକ୍ଟର ଆୱାର୍ଡ଼ ହେଉଛନ୍ତି ଆମର କିଏ ନା ଆପଣମାନେ କହିବେ କିଲିଆନ୍ ମର୍ଫି। କିଲିଆନ୍ ମର୍ଫି ଯିଏକି ବେଷ୍ଟ ଆକ୍ଟର ଆୱାର୍ଡ଼ ଏବଂ ଆକ୍ଟ୍ରେସ୍ ଆୱାର୍ଡ଼, ଡାଇରେକ୍ଟର ଆୱାର୍ଡ଼, ଏଇ ତିନିଟା ଯାକ ଆପଣମାନେ ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ଲିଅର? ଯିବା, ଏସବୁ ଯେଉଁ କହିଲି ନା, 2024ର ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ, ଆପଣଙ୍କୁ ଏକ୍ଜାମରେ ଯଦି ପଚାରିଲା, ସବୁ ହିଁ ନୋଟ୍ କରି ରଖନ୍ତୁ, ଆନ୍ସର ଦେଇକି ଆସିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Who has been honoured with Bhutan Order of the Druk Gyalpo Award? ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ଡ୍ରକ୍ ଗ୍ୟାଲଫୋ ଆୱାର୍ଡ଼, ଯେଉଁଟାକି ଆମେ କହିପାରିବା ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ର ନାଁ ହେଉଛି ଯେ କି ଡ୍ରକ୍ ଗ୍ୟାଲଫୋ ଆୱାର୍ଡ଼, ଯେ କି ସେ ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ କାହାକୁ ଦିଆଯାଇଛି? ଦେଖନ୍ତୁ, ଇମେଜ ଦେଖିଲେ ଆପଣମାନେ ଜାଣିପାରୁଥିବେ କ'ଣ ଲେଖା ହେଇଛି। ଭୁଟାନ କ'ଣ ଲେଖା ହେଇଛି ନା ହନର୍ସ ପିଏମ୍ ମୋଦି, ଯେ କି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ପିଏମ୍ ମୋଦି, ଯେ କି ଆମର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ଯେ କି ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼, ସେ ଆୱାର୍ଡ଼ର ନାଁ ହେଉଛି ଆମର କହିପାରିବା Order of the Druk Gyalpo Award, ଯେଉଁଟାକି ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ଠିକ୍ ଅଛି, ଏବଂ ଏଟା ବି ଏଠି ମନେ ରଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଆମର ନନ୍ ଭୁଟାନ ପର୍ସନ୍ କହିପାରିବା, ଯିଏକି ସିଏ ଭୁଟାନର ଲୋକ ନୁହନ୍ତି, ଆଉଟ୍ ଅଫ୍ କଣ୍ଟ୍ରିର ଲୋକ। ଭୁଟାନକୁ ଛାଡ଼ିଦେଲେ ଆମର ଆଉଟ୍ ଅଫ୍ କଣ୍ଟ୍ରିର ପ୍ରଥମ ବ୍ୟକ୍ତି ଯିଏକି ନରେନ୍ଦ୍ର ମୋଦିଙ୍କୁ ଆମର ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର correct answer. Exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ଟି ପଚାରିଦେବ, ଫାଷ୍ଟ ନନ୍ ଭୁଟାନ୍ସ ଆମର ପର୍ସନ୍ କିଏ ଯାହାକୁ ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଦିଆଯାଇଛି? ତ ଆପଣମାନେ କହିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ଆମର ତାଙ୍କୁ ଭୁଟାନର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ପ୍ରଦାନ କରାଯାଇଛି। କ୍ଲିଅର? ବୁଝିପାରିଲେ? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ।
କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, Who has been awarded with the Sangeet Kalanidhi Award 2024? ଦେଖନ୍ତୁ, ସଙ୍ଗୀତ କଳାନିଧି ଆୱାର୍ଡ଼ 2024 କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 5 ନା ଆପଣମାନେ କହିପାରିବେ ଅପସନ୍ ଏ, ଟି.ଏମ୍. କ୍ରିଷ୍ଣା। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ୟାଙ୍କ ନାଁ ହେଉଛି ଟି.ଏମ୍. କ୍ରିଷ୍ଣା, ଯାହାକୁ 2024ରେ ଆମର ସଙ୍ଗୀତ କଳାନିଧି ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ଏଠି କୋଶ୍ଚିନ୍ଟି ଆପଣଙ୍କୁ ଓଲଟେଇ ଦେବ ଟିକେ ଯେ କି ଆମର ଟି.ଏମ୍. କ୍ରିଷ୍ଣାଙ୍କୁ ସଙ୍ଗୀତ କଳାନିଧି ଆୱାର୍ଡ଼ରେ ସମ୍ବର୍ଦ୍ଧନା କରାଯାଇଛି। ସିଏ ବା ଆମର ଟି.ଏମ୍. କ୍ରିଷ୍ଣା ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଥିଲେ ବା ଜଡ଼ିତ ଥିଲେ? କ'ଣ କହିବେ ନା ମ୍ୟୁଜିସିଆନ୍। ନୋଟ୍ କରନ୍ତୁ, ମ୍ୟୁଜିସିଆନ୍ ସହିତ ଯେ କି ଟି.ଏମ୍. କ୍ରିଷ୍ଣା ଆମର ଜଡ଼ିତ ଥିଲେ, ଯେଉଁଥିପାଇଁ କି ତାଙ୍କୁ ଆମର ସଙ୍ଗୀତ କଳାନିଧି ଆୱାର୍ଡ଼ରେ ସମ୍ମାନିତ କରାଗଲା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ସାଙ୍ଗମାନେ, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସବୁ କ୍ୱେଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣଙ୍କର ମନେ ରହୁନି, ମନେ ରଖିବା ପାଇଁ ଗୋଟିଏ ଉପାୟ ଆପଣମାନଙ୍କୁ କହୁଛି। ମୁଁ ଯାହା ବି କହୁଛି ଆପଣ ଦେଖୁଛନ୍ତି, ତାକୁ ଥରେ ଆପଣ ଲେଖନ୍ତୁ। ଲେଖି ସାରିଲା ପରେ କ'ଣ କରିବେ ନା PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ PDFଟିକୁ ଡାଉନଲୋଡ଼ କରନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର୍ ଆଉ ଥରେ ଦେଖନ୍ତୁ, ତାପରେ ଆଉ ଥରେ ଆପଣ ରିଭାଇଜ୍ କରନ୍ତୁ ମନକୁ ମନ। ଦେଖିବେ ଆପଣଙ୍କର ନିଶ୍ଚୟ ମନେ ରହିଯାଇଥିବ। ଗୋଟିଏ ଜିନିଷକୁ ଆମେ ଯଦି ବାରମ୍ବାର ଦେଖିବା, ସେଟା ଆମ ମନରେ ନିହାତି ରହିଯିବ। ସେଥିପାଇଁ ଯେଉଁ ଜିନିଷ ମନେ ରହୁନି, ସେଇଟାକୁ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହିଲା ନା Who has been honoured with Maharashtra Bhushan Award 2024? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ କହିଲା ନା ହୁ ହାଜ୍ ବିନ୍ ଅନର୍ଡ, କାହାକୁ ଯେ କି ମହାରାଷ୍ଟ୍ର ଯେ କି ଭୂଷଣ ଆୱାର୍ଡ଼ 2024 ପ୍ରଦାନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଇ ଯେଉଁ କହିଲି ନା ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2024, ଏଇଟା ହେଉଛି ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯେଉଁଟାକି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2024 କାହାକୁ ପ୍ରଦାନ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଡକ୍ଟର ପ୍ରଦୀପ ମହାଜନ। ଠିକ୍ ଅଛି, ଡକ୍ଟର ପ୍ରଦୀପ ମହାଜନକୁ ଯେ କି ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯାହାର ନାମ ହେଉଛି ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2024, 2024 କ'ଣ ନା 2024ରେ ପ୍ରଦାନ କରାଯାଇଛି। ଠିକ୍ ଅଛି, ତ ଆପଣମାନେ ଜାଣିଲେ ଅପସନ୍ ସି, ଡକ୍ଟର ପ୍ରଦୀପ ମହାଜନକୁ ଯେ କି ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ଟା ପ୍ରଦାନ କରାଯାଇଛି। କ୍ଲିଅର? ଯଦି ଏକ୍ଜାମରେ ଏମିତି ବି ପଚାରିଦେବ ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ର ନାମ କ'ଣ, ତ ଆପଣମାନେ କହିବେ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼। ଠିକ୍ ଅଛି, ଯେଉଁଟାକି ଆମର କହିବା ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, How many personality have been awarded with Padma Award 2024? ଠିକ୍ ଅଛି, କ'ଣ କହିଲା ନା how many personality have been awarded with Padma Award 2024? 2024ରେ ପଦ୍ମ ଆୱାର୍ଡ଼, ପଦ୍ମ ଆୱାର୍ଡ଼ ଆମେ ଯଦି କହିବା, ତା ଦେହରେ ପଦ୍ମ ବିଭୂଷଣ ଯାଉଛି, ପଦ୍ମଭୂଷଣ ଯାଉଛି ଏବଂ ପଦ୍ମଶ୍ରୀ ଯାଉଛି। ଏଇ ତିନିଟାକୁ ଆମେ ମିଶେଇକି କହିଲେ କି ପଦ୍ମ ଆୱାର୍ଡ଼। ଠିକ୍ ଅଛି, କେଉଁ ଫିଲ୍ଡରେ କେତେ ଜଣଙ୍କୁ ଦିଆଯାଇଛି ତାକୁ ବି ଆମେ ଡିସ୍କସନ୍ କରିବା, ତାଙ୍କ ନାଁକୁ ବି ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆପଣ ଏତିକି ଜାଣି ରଖନ୍ତୁ, ପଦ୍ମ ଆୱାର୍ଡ଼ ଯାଇକି ଆମର 2024ରେ କେତେ ଜଣଙ୍କୁ ଦିଆଯାଇଛି ନା ଆପଣମାନେ କହିବେ ଅପସନ୍ ବି, 132 ଜଣଙ୍କୁ ଦିଆଯାଇଛି। ଠିକ୍ ଅଛି, ତାପରେ ଆମେ ଦେଖିବା କେଉଁ ଫିଲ୍ଡ, ଯେମିତିକି କହିଲି କି ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ କେଉଁ ଫିଲ୍ଡରେ କେତେ ଜଣଙ୍କୁ ଦିଆଯାଇଛି। ଟୋଟାଲ ଯଦି ପଦ୍ମ ଆୱାର୍ଡ଼ କଥା ଆପଣଙ୍କୁ ପଚାରିଲା, ଆପଣ କହିବେ 132 ଜଣଙ୍କୁ ଦିଆଯାଇଛି। ଯଦି ଆମର କ'ଣ ସେପାରେଟ୍ କରିକି ପଚାରିଲା, ତାହେଲେ ଆପଣ କ'ଣ କହିବେ ନା ଏଇଠି ନୋଟ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିଲା ପଦ୍ମ ବିଭୂଷଣରେ କେତେ ଜଣଙ୍କୁ ଦିଆଯାଇଛି, ତ ଆପଣମାନେ କହିବେ 5 ଜଣଙ୍କୁ ଦିଆଯାଇଛି। ତାପରେ ଯଦି ଆପଣଙ୍କୁ ପଚାରିବ ପଦ୍ମଭୂଷଣରେ କେତେ ଜଣଙ୍କୁ ଦିଆଯାଇଛି ନା 17 ଜଣଙ୍କୁ ଦିଆଯାଇଛି। ତାପରେ ଯଦି ପଚାରିବ ପଦ୍ମଶ୍ରୀ ଆୱାର୍ଡ଼ରେ କେତେ ଜଣଙ୍କୁ ଦିଆଯାଇଛି ନା 110 ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼, ପଦ୍ମଭୂଷଣ ଆୱାର୍ଡ଼ 17 ଜଣଙ୍କୁ, ପଦ୍ମବିଭୂଷଣ ଆୱାର୍ଡ଼ 5 ଜଣଙ୍କୁ ଦିଆଯାଇଛି। ଟୋଟାଲ ମୋଟ ଉପରେ ପଦ୍ମ ଆୱାର୍ଡ଼ 132 ଜଣଙ୍କୁ 2024ରେ ଦିଆଯାଇଛି। ଠିକ୍ ଅଛି, ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଯଦି ମନେ ରଖିବା, 110 ଜଣଙ୍କ ନାଁ ମନେ ରଖିବା ପାଇଁ ଆମକୁ ବହୁତ ମୁସ୍କିଲ। ସବୁ ମନେ ରଖିବା ଦରକାର ନାହିଁ। ଏତେ ଭିତରୁ ବି ଏତେ ଡିପଲି କୋଶ୍ଚିନ୍ ଆପଣଙ୍କୁ ପଚାରିବନି। ବାସ୍ ଆପଣ ମନେ ରଖିବାର କଥା, ଯଦି ପଦ୍ମ ବିଭୂଷଣ ଯେଉଁ ଆମର ଦିଆଯାଇଛି 5 ଜଣଙ୍କୁ, ସେ 5 ଜଣଙ୍କ ନାଁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ସେ ପାଞ୍ଚ ଜଣଙ୍କ ନାଁ ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ମେନସନ୍ କରିବାକୁ ମୁଁ ଭୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପଦ୍ମ ବିଭୂଷଣଙ୍କର ପାଞ୍ଚ ଜଣଙ୍କ ନାଁ କହିଲି ନା, ଏଇ ପାଞ୍ଚ ଜଣଙ୍କ ନାଁ ବି ମୁଁ ଆପଣଙ୍କୁ ମେନସନ୍ କରିଛି। ବାସ୍, ଏହା ଉପରେ ଆଉ ଗୋଟେ ଇନଡାଇରେକ୍ଟଲି କୋଶ୍ଚିନ୍ ମୁଁ ରଖିଛି ଆପଣଙ୍କ ପାଇଁ। ସେ ଇନଡାଇରେକ୍ଟ କୋଶ୍ଚିନ୍ କତିରେ ଆମେ ସେ ପାଞ୍ଚ ଜଣଙ୍କ ନାଁ ଆପଣଙ୍କୁ ମେନସନ୍ କରିବୁ। ଠିକ୍ ଅଛି? ବର୍ତ୍ତମାନ ଆପଣମାନେ କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which film won best film award at Filmfare Award 2024? କ'ଣ କହିଲା ନା, କେଉଁ ଫିଲ୍ମ ଆମର ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଛି? କେଉଁଠି ନା ଆମର ଫିଲ୍ମଫେୟାର ଆୱାର୍ଡ଼। ଠିକ୍ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ଫିଲ୍ମଟା ବେଷ୍ଟ ଫିଲ୍ମ ଆୱାର୍ଡ଼ର ପାଇଛି ଫିଲ୍ମଫେୟାର ଆୱାର୍ଡ଼ 2024ରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 12th fail movie. ଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ହେଉଛି 12 ଫେଲ୍ ମୁଭିର ଇମେଜ୍, ଯେଉଁ ମୁଭିଟା ଆମର ଫିଲ୍ମଫେୟାର ଆୱାର୍ଡ଼ 2024ରେ ପାଇଛି। ଠିକ୍ ଅଛି? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି ବି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ଏଇ ଯେଉଁ 12 ଫେଲ୍ ମୁଭି ଯେଉଁ ଆପଣଙ୍କୁ କହିଲି, ତାର ଇମେଜ୍ ଆପଣମାନେ ଦେଖିପାରୁଥିବେ। 12 ଫେଲ୍ ମୁଭିର ଯଦି ପଚାରିବ ବେଷ୍ଟ ଆକ୍ଟର୍ସ ଆୱାର୍ଡ଼ କାହାକୁ ଦିଆଯାଇଛି, ତ ଆପଣମାନେ କହିବେ ରଣବୀର କାପୁରଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ 2024ରେ ଦିଆଯାଇଛି। ଠିକ୍ ଅଛି? ତାପରେ ପଚାରିବ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ଦିଆଯାଇଛି, ତ ଆପଣମାନେ କହିବେ ଆଲିଆ ଭଟ୍ଟଙ୍କୁ ଦିଆଯାଇଛି। ତାପରେ ଯେଉଁ ପଚାରିବ ଡାଇରେକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଛି ନା ଆପଣମାନେ କହିବେ ବିନ୍ଦୁ ବିନୋଦ ଚୋପ୍ରା। ବିନ୍ଦୁ ବିନୋଦ ଚୋପ୍ରାଙ୍କୁ best director award, best actress award ଦିଆଯାଇଛି ଆଲିଆ ଭଟ୍ଟ ଏବଂ ବେଷ୍ଟ ଆକ୍ଟର୍ସ ଆୱାର୍ଡ଼ ଦିଆଯାଇଛି ରଣବୀର କାପୁର। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। How many peoples awarded with the Bharat Ratna Award 2024? ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି ସାଙ୍ଗମାନେ ଆମକୁ ପଚାରିଲା ଯେ କି କେତେ ଜଣକୁ ଆମର ଭାରତ ରତ୍ନ ଆୱାର୍ଡ଼ 2024ରେ ପ୍ରଦାନ କରାଯାଇଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ପାଞ୍ଚ ଜଣକୁ। ପାଞ୍ଚ ଜଣକୁ ଯାଇକି ଭାରତ ରତ୍ନ ଆୱାର୍ଡ଼ 2024ରେ ପ୍ରଦାନ କରାଯାଇଛି। ଏବଂ ଏଠି ମନେ ରଖନ୍ତୁ, ଭାରତ ରତ୍ନ ଆୱାର୍ଡ଼ କେବେ ପ୍ରତିଷ୍ଠା କରାଯାଇଥିଲା ନା 1954, 1954। 1954ରେ ଭାରତ ରତ୍ନ ଆୱାର୍ଡ଼ ପ୍ରତିଷ୍ଠା କରାଯାଇଥିଲା ଏବଂ 2024ରେ ପାଞ୍ଚ ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ସେ ପାଞ୍ଚ ଜଣଙ୍କ ନାଁ ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, 2024ରେ ମାନେ 2024ରେ ଭାରତ ରତ୍ନ ଆୱାର୍ଡ଼ ଆପଣ ଜାଣିଲେ ପାଞ୍ଚ ଜଣଙ୍କୁ ଦିଆଯାଇଛି। ସେ ପାଞ୍ଚ ଜଣଙ୍କ ନାଁ ଆମେ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ପ୍ରଥମେ ଆପଣମାନେ ଦେଖିପାରୁଥିବେ ଆମର କର୍ପୁରୀ ଠାକୁର। ଇଏ ହେଉଛନ୍ତି ବିହାରର 11ତମ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, 11ତମ ମୁଖ୍ୟମନ୍ତ୍ରୀ ଯିଏକି ବିହାରର କର୍ପୁରୀ ଠାକୁର, ତାଙ୍କୁ ବି ମଧ୍ୟ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେକେଣ୍ଡରେ ଦେଖିପାରୁଥିବେ ଏଲ୍ କେ ଆଡ଼ଭାନୀ। ଏଲ୍ କେ ଆଡ଼ଭାନୀ ହେଉଛନ୍ତି ଡେପୁଟି ପିଏମ୍ ଇଣ୍ଡିଆ, ଭାରତର ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ଆମର ଏଲ୍ କେ ଆଡ଼ଭାନୀ। ତାଙ୍କୁ ବି ମଧ୍ୟ 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ ଦେଖନ୍ତୁ, ଆମର 3 ନମ୍ବରରେ ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ର ଜନକ, ପିତା ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତାଙ୍କୁ ବି ମଧ୍ୟ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତାପରେ 4 ନମ୍ବରରେ ଦେଖନ୍ତୁ ପି ଭି ନରସିଂହା ରାଓ। ଇଏ ହେଉଛନ୍ତି ନାଇନ୍ଥ ପିଏମ୍ ଇଣ୍ଡିଆ, ଭାରତର ନଅତମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ପି ଭି ନରସିଂହା ରାଓ। ତାଙ୍କୁ ବି ମଧ୍ୟ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏବଂ 5 ନମ୍ବରରେ ଦେଖନ୍ତୁ ଚୌଧୁରୀ ଚରଣ ସିଂ ଏବଂ ଇଏ ହେଉଛନ୍ତି ଫିଫ୍ଥ, ପାଞ୍ଚତମ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ। ଇଣ୍ଡିଆର ପଞ୍ଚମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଚୌଧୁରୀ ଚରଣ ସିଂ। ତାଙ୍କୁ ବି ମଧ୍ୟ 2024ରେ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଯିଏକି ଭାରତ ରତ୍ନ ଆମର ହେଉଛି କ'ଣ ପୁରା ସବୁଠାରୁ ବଡ଼ ଆୱାର୍ଡ଼, ଯେଉଁଟାକି ଜମାରୁ ପାଞ୍ଚ ଜଣଙ୍କୁ ଦିଆଯାଇଛି। କୋଶ୍ଚିନ୍ଟି ଆପଣଙ୍କୁ ପଚାରି ଦେଇଥିବ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ 2024ରେ ଭାରତ ରତ୍ନ ଆୱାର୍ଡ଼ ମିଳିଛି ବା କାହାକୁ ଭାରତ ରତ୍ନ ଆୱାର୍ଡ଼ ମିଳିନାହିଁ। ତ ସେଥିପାଇଁ କହୁଛି, ପାଞ୍ଚ ଜଣଙ୍କ ନାଁ ଯେମିତି ହେଲେ ବି ଆପଣ ମନେ ରଖିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି who has been honoured with Saraswati Samman 2023? ଏଇ ଯେଉଁ ସରସ୍ୱତୀ ସମ୍ମାନ 2023ଟା ଆମର 2024ରେ ଦିଆଗଲା, ଠିକ୍ ଅଛି? ଏଇ ସରସ୍ୱତୀ ସମ୍ମାନ 2023ର କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି କ୍ୱେଶ୍ଚିନ୍ ନମ୍ବର 10? ନା ଆପଣମାନେ କହିପାରିବେ ଅପସନ୍ ସି, ଯିଏକି ଆମର ପ୍ରଭା ବର୍ମା।
ପ୍ରଭା ବର୍ମାଙ୍କୁ ଯେ କି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭା ବର୍ମା, ଯାହାଙ୍କୁ 2024ରେ 2023ର ସରସ୍ୱତୀ ସମ୍ମାନ ଆୱାର୍ଡ଼ଟା ଦିଆଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 10ର। ଠିକ୍ ଅଛି, ବୁଝିପାରିଲେ ତ? ଦେଖନ୍ତୁ, ଏଇ ଯେଉଁ ସରସ୍ୱତୀ ସମ୍ମାନଟା ଆୱାର୍ଡ଼ଟା କିଏ ଦେଇଥାଏ ଜାଣିଛନ୍ତି ତ? ଆପଣମାନେ କହିବେ କେ କେ ବିର୍ଲା ଫାଉଣ୍ଡେସନ୍। ଯେଉଁ ରହିଲା ଆମର କେ କେ ବିର୍ଲା, ନୋଟ୍ କରନ୍ତୁ, କେ କେ ବିର୍ଲା ଫାଉଣ୍ଡେସନଟା ଆମର କ'ଣ କରିଥାଏ ନା ସରସ୍ୱତୀ ସମ୍ମାନ ଆୱାର୍ଡ଼ଟାକୁ ଦେଇଥାଏ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, who won, ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି who won Pritzker Architecture Prize 2024? ଠିକ୍ ଅଛି, କ'ଣ କହୁଛି ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ କରନ୍ତୁ, କେଉଁଟା ଟିକେ ଏପଟ ସେପଟ ହେଉଛି। ଠିକ୍ ଅଛି, ପ୍ରନାଉନ୍ସିଏସନ୍ ଆପଣ ଦେଖନ୍ତୁନୁ, ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଠିକ୍ ଅଛି, who won Pritzker Architecture Prize 2024? କୁହନ୍ତୁ, ଏଇ ଯେଉଁ ଆମର କହିଲି କି ପ୍ରିଟଜକର ଆର୍କିଟେକ୍ଚର ପ୍ରାଇଜ୍ଟା କାହାକୁ ଦିଆଯାଇଛି 2024ରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିପାରିବେ ଆମର ଅପସନ୍ ଏ, ରିକେନ୍ ୟମାମୋଟୋ। ଠିକ୍ ଅଛି, ରିକେନ୍ ୟମାମୋଟୋଙ୍କୁ ଯେ କି ଆମର ପ୍ରିଟଜକର ଆର୍କିଟେକ୍ଚର ପ୍ରାଇଜ୍ଟା ଦିଆଯାଇଛି। ଇଏ ଯେ କି କେଉଁଠୁ, କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି ନା ଆପଣମାନେ କହିବେ ଜାପାନ। ଜାପାନରୁ ଯେ କି ଇଏ ଆମର ବିଲଙ୍ଗସ୍ କରିଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? Which state has won best state, ଯେଉଁଟାକି ଆମେ କହିପାରିବା କି tableau award for Republic Day parade 2024? 2024ର Republic day parade ଯେଉଁ ହେଇଥିଲା, ତା ଦେହରେ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ରଥ ଆକୃତିର, ଆକୁ ଆମେ କହିପାରିବା କି ଟେବ୍ଲୁ। ଏ ଟେବ୍ଲୁ ଆୱାର୍ଡ଼ଟା ଆମର ଯେଉଁ ରହିଲା, ଏଇଟା କେଉଁ ଷ୍ଟେଟ୍କୁ ଦିଆଯାଇଛି? ତ ଆପଣମାନେ ଜାଣିଥିବେ, ଏଇଟା ଯେ କି ଆମର କରେଣ୍ଟ ଆଫେୟାର ବି ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଥିଲି, ଯେ କି ଅପସନ୍ ବି, ଓଡ଼ିଶାର ଯେ କି ଗୋଟେ ଟେବୁଲ, ଯେଉଁଟାକି ଆମର ଗୋଟେ ରଥ ଆକୃତିର ପ୍ରଦାନ କରାଯାଇ, ମାନେ କ'ଣ ପରିଚାଳନା କରାଯାଇଥିଲା ରିପବ୍ଲିକ୍ ଡେରେ, ସେଇଟା ଯେ କି ଆମର ଗୋଟିଏ କ'ଣ ନା ଆମର ଆୱାର୍ଡ଼ଟା ପାଇଛି, ଯେଉଁଟାକି ଆମେ କହିପାରିବା କି ଟେବ୍ଲୁ ଆୱାର୍ଡ଼, ଯେଉଁଟାକି ରିପବ୍ଲିକ୍ ଡେରେ ପାଇଛି। କେଉଁ ଷ୍ଟେଟ୍ର ନା ଅପସନ୍ ବି, ଆମ ଓଡ଼ିଶାର। 13 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Which city has been declared as the cleanest city in India ସ୍ୱଚ୍ଛ ସର୍ବେକ୍ଷଣ 2023? ଦେଖନ୍ତୁ, 2023ରେ ଯାଇକି 2024ରେ ପ୍ରଦାନ କରାଗଲା ବା ଡିକ୍ଲେୟାର କରାଗଲା। ଠିକ୍ ଅଛି, କ୍ୱେଶ୍ଚିନ୍ କହିଲା କି କେଉଁ ସିଟିଟା ଆମର ଡିକ୍ଲେୟାର କରାଯାଇଛି କ୍ଲିନ୍ ସିଟି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିପାରିବେ ଆମର ଇନ୍ଦୋର ଏବଂ ସୁରାଟ। ଅପସନ୍ ସି ହେଇଯିବ correct answer, both A and B। Indore ହେଉଛି ଆମର ଗୋଟେ କ୍ଲିନେଷ୍ଟ ସିଟି ଏବଂ ସୁରଟ ବି ମଧ୍ୟ ହେଉଛି ଆମର ଗୋଟେ କ୍ଲିନେଷ୍ଟ ସିଟି, ଯେଉଁଟାକି 2024ରେ ସେଇଟା ଆମର ଡିକ୍ଲେୟାର କରାଗଲା। ଅପସନ୍ ସି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହୁଛି? Who has been awarded with the Major Dhyan Chand Khel Ratna Award 2023? 2023ର award 2024ରେ ଦିଆଯାଇଛି। ଆପଣ ଭାବିବେନି କି 2023ର ଆୱାର୍ଡ଼ କଥା ମୁଁ କହୁଛି। ଠିକ୍ ଅଛି, 2023ର ଆୱାର୍ଡ଼ 2024ରେ ଦିଆଯାଇଛି। କେଉଁ ଆୱାର୍ଡ଼ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ option C, both A and B। ଠିକ୍ ଅଛି, ଯିଏକି ଆମର ଯିଏ ରହିଲେ କି ସତ୍ୱିକ ସାଇରାଜ ଆଉ ଗୋଟେ ରହିଲେ କି ଆମର ଚିରାଗ ସେଠୀ, ଏଇ ଦୁଇ ଜଣଙ୍କୁ ଯିଏକି ଆମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ଟା ଦିଆଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ସେମିତି 2024ର 2025ରେ ଦିଆଯିବ। ଠିକ୍ ଅଛି, ଯେମିତିକି 2023ର 2024ରେ ଦିଆଗଲା, ସେମିତି 2024ର 2025ରେ ଦିଆଯିବ। ଯେପର୍ଯ୍ୟନ୍ତ ନୂଆ ଗୋଟିଏ ଆମର ଲିଷ୍ଟ ଆସିନି, ସେ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ପ୍ରୋଭାଇଡ଼ କରିଛି ନା, ଆକୁ ଯାହା ବି ହେଲେ ଆପଣ ମନେ ରଖିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଠିକ୍ ଅଛି, ଯେତେବେଳେ ନୂଆ ଆସିଯିବ, ଏଟା ଆଉ ସେତେ ଇମ୍ପୋର୍ଟାଣ୍ଟ ରହିବନି, ନୂଆଟାକୁ ଆମର ଫୋକସ୍ କରିବ ଅଧିକା। ଠିକ୍ ଅଛି, ଯେ କି କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Who became first Indian woman's honoured with Arjun Award for ଆମର କହିପାରିବା କି ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସ୍? ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସଟା କ'ଣ ଜାଣିଛନ୍ତି? ସ୍ପୋର୍ଟସ୍ ଯେଉଁଟାକି ଆମେ କହିପାରିବା କି ଘୋଡ଼ାରେ ଯେଉଁ ଚଢ଼ିକି ଖେଳନ୍ତି ନା, ସେଇଟାକୁ ଆମେ କହିପାରିବା। ଠିକ୍ ଅଛି, ଯିଏକି ଆମର ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସକୁ। ଠିକ୍ ଅଛି, ବୁଝିପାରିଲେ? ତାହେଲେ ପ୍ରଥମ ଓମ୍ୟାନ୍ କିଏ ଯିଏକି ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15?
ନା ଆପଣମାନେ କହିବେ ଅପସନ୍ ଏ, ଦିବ୍ୟକୃତି ସିଂ। ଦିବ୍ୟକୃତି ସିଂ ଯିଏକି ଆମର ଯେଉଁ ଘୋଡ଼ାରେ ଯେଉଁ ଚଢ଼ିକି ଖେଳନ୍ତି ନା, ସେଇଥିରେ ଯିଏକି ଆମର ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which film won the Best Picture Drama Award at the Golden Globes 2024? 2024ରେ କେଉଁ ଡ୍ରାମାଟା ଯିଏକି ଆମର କହିପାରିବା କି ଗୋଲ୍ଡେନ୍ ଗ୍ଲୋବ୍ସ ଆୱାର୍ଡ଼ଟା ପାଇଛି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ ଅପସନ୍ ସି, ଓପନହେଇମର। ଓପନହେଇମର ଯିଏକି ଆମର ଗୋଟେ ଡ୍ରାମା, ସେଇଟା ଯିଏକି ଆମର ଗୋଲ୍ଡେନ୍ ଗ୍ଲୋବ୍ସ 2024ରେ ଏଇ ଆୱାର୍ଡ଼ଟା ପାଇଛି। ଠିକ୍ ଅଛି। ଅପସନ୍ ଦେଖନ୍ତୁ, କେବଳ ଡ୍ରାମା କ୍ଷେତ୍ରରେ କହୁଛି। ଡ୍ରାମା କ୍ଷେତ୍ରରେ। ଯଦି ଆପଣଙ୍କୁ ଫିଲ୍ମ କ୍ଷେତ୍ରରେ ପଚାରିଲା, ତ ଆପଣମାନେ କହିବେ କି, ନୋଟ୍ କରନ୍ତୁ, ପୁଅର୍ ଥିଙ୍ଗସ୍। ପୁଅର୍ ଥିଙ୍ଗସ୍ ଏଇ ଫିଲ୍ମ, କିନ୍ତୁ ଡ୍ରାମା କଥା ପଚାରିଲେ ଆପଣମାନେ କହିବେ ଓପନହେଇମର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Who won Best Actor Award at Dadasaheb Phalke International Film Festival Award 2024? କ'ଣ କହିଲା ନା ବେଷ୍ଟ ଆକ୍ଟର ଆୱାର୍ଡ଼ ଭାବରେ କିଏ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ଟା 2024ରେ ପାଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17? ନା ଆପଣମାନେ କହିବେ କ'ଣ? ଅପସନ୍ ବି, ଶାହରୁଖ ଖାନ। ଶାହରୁଖ ଖାନ ଯିଏକି ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ 2024ରେ ପାଇଛନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ବି ହେଇଯିବ ଏଠି correct answer. Clear? Question number 18 ଦେଖନ୍ତୁ କ'ଣ କହୁଛି। Which film won Best Film Award at BAFTA Award 2024? କେଉଁ ଫିଲ୍ମ ଆମର ବାଫ୍ଟା ଆୱାର୍ଡ଼ଟା 2024ରେ ଯାଇକି ପାଇଛି ବେଷ୍ଟ ଫିଲ୍ମ ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ନା ଆପଣମାନେ କହିପାରିବେ ଅପସନ୍ ବି, ଓପନହେଇମର। ଓପନହେଇମର ଫିଲ୍ମଟା ଯାଇକି ଆମର ବାଫ୍ଟା ଆୱାର୍ଡ଼ ପାଇଛି 2024ରେ। ଯଦି ପଚାରିବ କେତେତମ ବାଫ୍ଟା ପୁରସ୍କାର ପାଇଛି, ନା ଆପଣମାନେ କହିବେ 77ତମ। ଠିକ୍ ଅଛି, 77th, 77ତମ ବାଫ୍ଟା ଆୱାର୍ଡ଼ ଯିଏକି ଆମର ଦିଆଯାଇଛି 2024ରେ। ଏବଂ କେଉଁ ଫିଲ୍ମଟା ପାଇଛି ନା ଓପନହେଇମର ଫିଲ୍ମଟା ପାଇଛି, ଯିଏକି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଓପନହେଇମର ନା, ଏଇ ଯେଉଁ ଓପନହେଇମର ଫିଲ୍ମର ଆପଣମାନଙ୍କୁ କହିଛି ବେଷ୍ଟ ଆକ୍ଟର ଆୱାର୍ଡ଼ କିଏ ପାଇଛନ୍ତି, ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଛନ୍ତି, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ବି ମଧ୍ୟ କିଏ ପାଇଛନ୍ତି। ଆପଣମାନେ ଯାଇକି ଟିକେ ଭିଡ଼ିଓ ସ୍କିପ୍ କରିକି ଦେଖିପାରିବେ, ନହେଲେ ପିଡିଏଫ୍ଟିକୁ ଆପଣ ଚାହିଁଲେ ଆପଣ ପିଡିଏଫ୍ରେ ବି ମଧ୍ୟ ଶୋ କରେଇଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଡବଲ୍ କହିକି ଆପଣଙ୍କର ଟାଇମ୍ ଲସ୍ କରିବାକୁ ଚାହୁଁନି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which song won Album of the Year award at the ଆମର ଗ୍ରାମି ଆୱାର୍ଡ଼ 2024? 2024ରେ କେଉଁ ଆଲବମ୍ଟା ଆମର ଯେ କି ଆମର କହିପାରିବା କି ଗ୍ରାମି ଆୱାର୍ଡ଼ଟା ପାଇଛି? କେଉଁ ଆଲବମ୍ 2024ରେ ଗ୍ରାମି ଆୱାର୍ଡ଼ ପାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ମିଡ୍ ନାଇଟ୍ସ। ମିଡ୍ ନାଇଟ୍ସ ଆଲବମ୍ ବା ଆମର ମିଡ୍ ନାଇଟ୍ସ ଆଲବମ୍ଟା 2024ରେ ଆମର ଗ୍ରାମି ଆୱାର୍ଡ଼ ପାଇଛି। ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର। କେତେତମ ଗ୍ରାମି ଆୱାର୍ଡ଼ ପାଇଛି ନା 66ତମ। ନୋଟ୍ କରନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। କେତେତମ ଆମର ଗ୍ରାମି ଆୱାର୍ଡ଼ ପାଇଛି, କେତେତମ ପାଇଛି ନା ଆପଣମାନେ କହିବେ 66ତମ ଗ୍ରାମି ଆୱାର୍ଡ଼ ପାଇଛି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। Recently who has received 58ତମ ଜ୍ଞାନପୀଠ ଆୱାର୍ଡ଼ 2023? 2023ର 58ତମ ଜ୍ଞାନପୀଠ ଆୱାର୍ଡ଼ ରିସେଣ୍ଟଲି କିଏ ପାଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା option D, both A and B। ଠିକ୍ ଅଛି। ଜଗତଗୁରୁ, ଆମେ କହିପାରିବା ଜଗତଗୁରୁ ରାମ ଭଟ୍ଟାଚାର୍ଯ୍ୟ ଏବଂ ଗୁଲଜାର, ଏଇ ଦୁଇ ଜଣ ଯିଏକି ଆମର 58ତମ ଜ୍ଞାନପୀଠ ଆୱାର୍ଡ଼ 2024ରେ ପାଇଛନ୍ତି, ଯେଉଁଟାକି 2023ର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 21. Who won Best FIFA Men's Player Award 2024? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ କହୁଛି କି ଫୁଟବଲ କ୍ଷେତ୍ରରେ ଯେଉଁଟା କି ଆମର ଫିଫା ମେନ୍ସ ପ୍ଲେୟାର ଭାବରେ ବା ଆମର ଫିଫା ମେନ୍ସ ପ୍ଲେୟାର ଆୱାର୍ଡ଼ କେଉଁ ଫୁଟବଲ ଖେଳାଳିଙ୍କୁ ଦିଆଯାଇଛି? ବୁଝିପାରିଲେ? Who won Best FIFA Men's Player Award? ଏ ଯେଉଁ ରହିଲା କି ଫିଫା ମେନ୍ସ ପ୍ଲେୟାର ଆୱାର୍ଡ଼ କେଉଁ ଫୁଟବଲ ଖେଳାଳିଙ୍କୁ ଦିଆଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଯିଏକି ଆମର ଲିଓନେଲ ମେସି। ଲିଓନେଲ ମେସିଙ୍କୁ ଯିଏକି Best FIFA Men's Player Award 2024ରେ ଦିଆଯାଇଛି। ସିଏ ଯିଏକି ଫୁଟବଲ ସହିତ ଆସୋସିଏଟେଡ୍ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 21ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଯଦି ପଚାରିବ ଓମ୍ୟାନ୍, ଓମ୍ୟାନ୍ରେ କାହାକୁ ଦିଆଯାଇଛି? ପୁରୁଷରେ ତ ଆପଣମାନେ ଜାଣିଲେ ଲିଓନେଲ ମେସିଙ୍କୁ ଦିଆଯାଇଛି। ଏବଂ ଆମର ଓମେନ୍ସରେ କାହାକୁ ଦିଆଯାଇଛି ନା ଆପଣମାନେ କହିବେ ଆୟନ ଟାନା। ନୋଟ୍ କରନ୍ତୁ, AYNTAN, ଆମର ଆୟନ ଟାନାକୁ ଦିଆଯାଇଛି। ଠିକ୍ ଅଛି, ଆୟନ ଟାନାକୁ ଯାଇକି ଆମର ଓମେନ୍ସ କ୍ଷେତ୍ରରେ ଦିଆଯାଇଛି ଏବଂ ମେଲ୍ କ୍ଷେତ୍ରରେ ଆମକୁ ଲିଓନେଲ ମେସିଙ୍କୁ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Who has been presented with Indian of the Year Award for 2023? ଦେଖନ୍ତୁ, Indian of the Year Award 2023ରେ କାହାକୁ ଦିଆଯାଇଛି ନା ଆପଣମାନେ କହିବେ ଆମର ଯେଉଁଟାକି ରହିଲା ଇସ୍ରୋ। ଠିକ୍ ଅଛି, ଆମର ଇଣ୍ଡିଆନ୍ ସ୍ପେସ୍ ସେଣ୍ଟର, ଯେଉଁଟାକି ଆମେ କହିପାରିବା ଇସ୍ରୋ। ଠିକ୍ ଅଛି, ଏଇ ଇସ୍ରୋକୁ ଯାଇକି ଆମର 2023ର ଇଣ୍ଡିଆନ୍ ଅଫ୍ the year ଆୱାର୍ଡ଼ଟା ଦିଆଯାଇଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, Who has been honoured with the President Award ଜୀବନ ରକ୍ଷା ପଦକ? ଦେଖନ୍ତୁ ସାଙ୍ଗମାନେ, ପ୍ରେସିଡେଣ୍ଟ ଆୱାର୍ଡ଼ ଯେ କି ପ୍ରେସିଡେଣ୍ଟ ଦେଇଛନ୍ତି ନିଜେ, ଯେ କି ଜୀବନ ରକ୍ଷା ପଦକ, ଏଇଟା ଆମର ପ୍ରେସିଡେଣ୍ଟ କାହାକୁ ଦେଇଛନ୍ତି? ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ ଶଶିକାନ୍ତ କୁମାର। ଶଶିକାନ୍ତ କୁମାରଙ୍କୁ ପ୍ରେସିଡେଣ୍ଟ ନିଜେ ଏ ଆୱାର୍ଡ଼ ଦେଇଛନ୍ତି, ଜୀବନ ରକ୍ଷା ପଦକ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, Recently which country won ninth Government Tech Prize, ଠିକ୍ ଅଛି, for AI power road safety initiative? ଦେଖନ୍ତୁ, ଆମର କହିଲା କି ନଅତମ ଗଭର୍ଣ୍ଣମେଣ୍ଟ ଟେକ୍ ପ୍ରାଇଜ୍ଟା AI power, artificial intelligence ପାୱାରଟା ରୋଡ୍ ସେଫ୍ଟି ଇନିସିଏଟିଭ୍ରେ କେଉଁ କଣ୍ଟ୍ରିକୁ ଦିଆଯାଇଛି? କ'ଣ କହିବେ ନା ଆପଣମାନେ କହିବେ ଆମର 24 କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଆମ ଇଣ୍ଡିଆ, ଭାରତକୁ ଯାଇକି AI power, artificial intelligence ପାୱାରର ରୋଡ୍ ସେଫ୍ଟି ଇନିସିଏଟିଭ୍ଟା ଦିଆଯାଇଛି। କେତେତମ ନା ନଅତମ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, Which country has honoured with the title of Water Warrior City? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି which city has honoured, କେଉଁ ସିଟିକୁ ଯାଇକି ଆମର ଟାଇଟେଲଟା ଦିଆଯାଇଛି ୱାଟର ୱାରିୟର ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 25ର? ନା ଅପସନ୍ ବି ନୋଇଡା। ନୋଇଡାକୁ ଯାଇକି ୱାଟର ୱାରିୟର ସିଟି ଭାବରେ ଆମର କରାଯାଇଛି। ଠିକ୍ ଅଛି, ଡିକ୍ଲେୟାର କରାଯାଇଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ, ଆଜି ଆମେ ଯେଉଁ ଆମର ଆୱାର୍ଡ଼ ଏବଂ ଅନର୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ ମହାପ୍ରଭୁ।